ଯେହେତୁ ଆଜି ଡେଟ୍ରୁ ଆମେ ରେଜିଷ୍ଟ୍ରେସନ୍ ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ଆସିକରି ତାଙ୍କର ଅନଲାଇନ୍ରେ ଦେଇଥିଲେ, ସେମାନେ ପଞ୍ଜୀକୃତ ଯେଉଁ ହେଇଥିଲେ, ସେମାନଙ୍କର ଆଜି ଏଠି ରେଜିଷ୍ଟ୍ରେସନ୍ ହେଲା ପରେ ତାଙ୍କୁ ରୁମ୍ ଆଲଟମେଣ୍ଟ କରାଯାଉଛି ଏବଂ ରୁମ୍ ଆଲଟମେଣ୍ଟ ହେଲା ପରେ ସେମାନେ ତାଙ୍କର ଯାଇ ଯାହା ତାଙ୍କର ଲଗେଜେସ୍ ଆଣିଛନ୍ତି ସେଠି ରଖୁଛନ୍ତି ସବୁ। ଏବଂ ତା ସହିତ ଆମର ଯେଉଁ ପାଞ୍ଚଟି ହେଉଛି ଯେଉଁ ଜାଗାରେ ହେଉଛି କରାଯାଇଛି, ଅସ୍ଥାୟୀ ଶିବିର କରାଯାଇଛି। ଆମର ଯେଉଁ ବୃନ୍ଦାବତୀ ନିବାସ ରହିଛି, ଅକ୍ଷୟ ପାତ୍ର ରହିଛି, ବାଗାଡ଼ି ବଗଲା ଧର୍ମଶାଳା ରହିଛି, ବାଗଡ଼ିଆ ରହିଛି ଏବଂ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପ ରହିଛି। ସବୁ ଜାଗାରେ ଆମର ରେଜିଷ୍ଟ୍ରେସନ୍ ଲୋକଙ୍କୁ ରଖାହେଇଛି ଏବଂ ଆମର ସିନିୟର ଅଫିସର ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ର ମାଆମାନେ ଏବଂ ଯେତେ ସବୁ ସ୍ୱେଚ୍ଛାସେବୀ, ଭଲେଣ୍ଟିୟର୍ସ, ରେଡ଼କ୍ରସ୍ ସମସ୍ତେ କାମରେ ସହଯୋଗ କରି ଏ କାମକୁ କେମିତି ମାଆମାନେ ଭଲରେ ହେଉଛି ଭଲ ଅନୁମତି ନେଇକି ତାଙ୍କର ରହିବେ ଏବଂ ଆସନ୍ତାକାଲି ପାଖରୁ କିଭଳିଆ ମନ୍ଦିରକୁ ଯିବେ, ସେଥିପାଇଁ ସମସ୍ତେ ହେଉଛି ସେ ଦିଗରେ ଲାଗିଛନ୍ତି।
ସାର୍, ଆସନ୍ତାକାଲି କିଭଳି ଭାବେ ଉଦ୍ଘାଟନ କରାଯିବ?
ନିହାତି ଯେହେତୁ ଆସନ୍ତାକାଲି ପାଖରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବୁ, ମାଆମାନେ ଆସିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଭିଡ଼ିଓ କନଫରେନ୍ସରେ ଯୋଡ଼ି ହେବେ ଏବଂ ସମସ୍ତ ହେଉଛି କିଭଳିଆ ଭଲ ଭାବରେ ତାଙ୍କର ଯାଇ ମନ୍ଦିରକୁ ଯାଇ ଫେରିବେ, ସେଥିପାଇଁ ସବୁ ପ୍ରକାର ହେଉଛି ପ୍ରି ଆରେଞ୍ଜମେଣ୍ଟ କରାଯାଇଛି। ତ ଆମର ହେଉଛି ପାଞ୍ଚଟି ଜାଗାରେ କରାଯାଇଛି ଏବଂ ଆମେ ଚାହୁଁଛୁ ସମସ୍ତେ ଯେଉଁମାନେ ରହିଛନ୍ତି ସେମାନେ କିଭଳିଆ ଭଲ ଭାବରେ ରହିବା ପାଇଁ। ଆଉ ଯେହେତୁ ଆମର ସେ ଜାଗାରେ ହେଉଛି ଯେଉଁ ଗତ ବର୍ଷ ଅପେକ୍ଷା ମଧ୍ୟ ଅଧିକା ରହିଛନ୍ତି, ସେଥିପାଇଁ ଆଉ ଏ ସମୟରେ ଆଉ ଅଧିକା ନେବାଟା ପସିବୁଲ୍ ନୁହେଁ, କାରଣ ସେଥିରେ ଆମକୁ ସମସ୍ତେ ସହଯୋଗ କରନ୍ତୁ।
3024 ନା କେତେ?
3024 ପାଖାପାଖି ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଗତ ବର୍ଷ 2900 ଥିଲା, ଏ ବର୍ଷ ଆହୁରି 120 ବଢ଼ିଛନ୍ତି। ତେଣୁ ଆମେ ସେଇ ଭିତରେ ରଖିଲେ ହିଁ ଯାଇକି ଆମେ ସବୁ ଜିନିଷ ମାନେ, କାରଣ ତା ପୂର୍ବରୁ ବହୁତ କିଛି ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିଥାଏ, କାରଣ କେତେ ବେଡ଼୍ ପଡ଼ିବ, କେଉଁ ଭଳିଆ ଆରେଞ୍ଜମେଣ୍ଟ, ସେସବୁ ଜିନିଷ ସବୁ ପ୍ରକାର କରାଯାଇଥାଏ। ଆଉ ଏଭଳିଆ ଯଦି ରହିବ, କାରଣ ତାର କିଛି ସୀମା ରହିବନି।
ଯେଉଁମାନେ ଅଫଲାଇନରେ ଏବେ ବି ଖଣ୍ଡେ ଖଣ୍ଡେ ଫର୍ମ ଧରି ବୁଲୁଛନ୍ତି।
ନାଇଁ, ସେଭଳିଆ ତ କୌଣସି କିଛି ସୀମା ନାହିଁ, କାରଣ ବହୁତ ବି ଆସିବେ, କିନ୍ତୁ ଯେହେତୁ ଆମର ସମକ ମାନେ କରିପାରିବୁ ସେତିକି ହିଁ କରିଛୁ।
ସାର୍, ଭାଟିଆର ଯେଉଁ ସେଇଟା କ'ଣ କରାଯାଉଛି ସାର୍?
ନାଇଁ, ଆମର ଦେଖିଥିବେ ଯେଉଁ ଆମର ଦଳବେଦୀ ପାଖରେ ଯେଉଁ ରହିଛି, ଆମେ ଶ୍ରୀମନ୍ଦିର ପରିକ୍ରମା ପାର୍କ ସହିତ ସାର୍ ଆଟାଚ୍ ହେଇକି ରହୁଛି, ଯାହାଫଳରେ କି ଆମର ମନ୍ଦିରର ଯେଉଁ ରିସେପସନ୍ ସେଣ୍ଟର ଯେଉଁ ଆମେ ଯେଉଁ ପ୍ଲାନିଂ ରହିଛି ତାହା କିଭଳିଆ ଭଲ ଭାବରେ ହେଇପାରିବ, ସେଥିପାଇଁ ହେଉଛି ପ୍ଲାନିଂ କରାଯାଉଛି ଏବଂ ସେଇ କାମରେ ଆଜି ତା'ର ରିମୁଭାଲ୍ କାମ ଚାଲିଛି। ଏବଂ ସରକାର ନାଇଁ, ଆମର ପ୍ଲାନିଂ ରହିଛି ଯେଉଁ ରାସ୍ତା ଯେଉଁ ନୂଆ ତିଆରି ହେବ ଏବଂ ସେଠି କିଭଳିଆ ଆସିଲେ ପ୍ରପର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଲ ହେଇପାରିବ, ସେ ଜିନିଷ କାମ କରାଯାଉଛି।
ସେଇଠୁ କୋଉଟା ପର୍ଯ୍ୟନ୍ତ ସେ ରାସ୍ତାଟା, କୋଉଟା ପର୍ଯ୍ୟନ୍ତ ସେ ରାସ୍ତା ହବ, କେତେ କେତେ ଭଙ୍ଗାଯିବ
ନାଇଁ, ବର୍ତ୍ତମାନ ପ୍ଲାନିଂ ଚାଲିଛି ତା'ର ଏବଂ ବହୁତ ଜିନିଷ ଭିତରେ ଆପଣ ଅଳ୍ପ ଦିନ ଭିତରେ ସବୁ ଜିନିଷ ଜଣାପଡ଼ିବ।
ସାର୍? ଶ୍ରୀ ସେତୁରୁ କେମିତି ସେଇପଟ ପର୍ଯ୍ୟନ୍ତ?
ନାଇଁ, ଆକ୍ଚୁଆଲି ଶ୍ରୀ ସେତୁରୁ ଆସିଲେ ଆମର ଜେବିପିସିକୁ ଆସିବେ ଏବଂ ଜେବିପିସିରୁ ଆମେ ଡାଇରେକ୍ଟ କିଭଳିଆ ହେଉଛି ଆମେ ମନ୍ଦିର ପାଖକୁ ପଳାଉ, କାରଣ ଗୋଟେ ଲୋକ ହେଉଛି ଡେଡିକେଟେଡ଼ଲି ସେପାରେଟ୍ କରିଡ଼ର ହେଉଛି ରହିବ ଏବଂ ସେଇ କରିଡ଼ରରୁ କିଭଳିଆ ପହଞ୍ଚିବେ ସେଥିପାଇଁ ସବୁ ପ୍ରକାର ପ୍ଲାନିଂ ଏବଂ ସେ କାମରେ ହେଉଛି ସମସ୍ତେ ଲାଗିଛନ୍ତି।
ପଦଇ।
ଲୋକ ଧାଡ଼ିରେ ଅଛି 200 ଧାଡ଼ି ପଡ଼ିଲେ ଆମର ସେ I card ଗୋଟେ ତାପରେ ଦେଖିବ।